ଆଗରୁ ଭାଇ ଦିଶିବନି।
ଭାଇ, ଆପଣ ତ ସବୁ କରି ଆମକୁ କାହିଁ ଡାକୁଛେ? ଧନ୍ଦା କରୁଛ, କାହିଁ ଡାକିଲ?
ଆରେ, ତମେ ତ ଆଗରେ ରହିଲ।
ପରିଚାଳିତ କଂଗ୍ରେସ ଦଳ ଆଜି 4 କୋଟି ଓଡ଼ିଆଙ୍କର ସ୍ୱାର୍ଥକୁ ଆଜି କୁଠାରଘାତ କରିଛନ୍ତି। 70 ବର୍ଷ ଶାସନ କାଳରେ ଜଣେ ଓଡ଼ିଆ ବଡ଼ ବିଦ୍ୱତ୍ SC/STର ନେତୃତ୍ୱ ନେଉଥିବା ସରପଞ୍ଚଠୁ ଧରିକିରି ସେ ଦୁଇ ଦୁଇ ଥର କ୍ୟାବିନେଟ୍ ମନ୍ତ୍ରୀ ଏବଂ ଆମର ଝାଡ଼ଖଣ୍ଡର ରାଜ୍ୟପାଳ ହେଇଥିବା ଦ୍ରୌପଦୀ ମୁର୍ମୁକୁ ସାରା ଭାରତର ସମସ୍ତ ଦଳ ସମର୍ଥନ କରି ରାଷ୍ଟ୍ରପତି ପ୍ରାର୍ଥୀ କରିଥିବା ସମୟରେ କଂଗ୍ରେସ ଦଳ 70 ବର୍ଷ ସରକାରରେ ଥିଲା ଦଳ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ କଂଗ୍ରେସ ଦଳ ଆଜି ଟୀକା ଟିପ୍ପଣୀ ଦେଇଛନ୍ତି। ସେଥିପାଇଁ ସାରା ଭାରତବର୍ଷ ଲୋକ ଆଜି ବିସ୍ମିତ। କଂଗ୍ରେସ ଦଳକୁ ଆଜି ଛି ଛି କହୁଛନ୍ତି, ରାହୁଲ ଗାନ୍ଧୀକୁ ଆଜି ଛି ଛି କହୁଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ସାରା ଭାରତବର୍ଷର ଗଳିକନ୍ଦିରେ ଏ ରାହୁଲ ଗାନ୍ଧୀଙ୍କର ଯେଉଁ ଟୀକା ଟିପ୍ପଣୀକୁ ଆଜି ବହିଷ୍କାର କରିବା ପାଇଁ, କଂଗ୍ରେସ ଦଳକୁ ବହିଷ୍କାର ଭାରତବର୍ଷ ହେଇଗଲାଣି। ଓଡ଼ିଶାରେ କେଉଁ ଗଳିକନ୍ଦିରେ ଟିକେ ରହିଛି, ତାକୁ ମଧ୍ୟ ଆଜି ବହିଷ୍କାର କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଆଜି ଲୋକଙ୍କୁ କୁହାହେଉଛି ଯେ କଂଗ୍ରେସ ଦଳକୁ ଛି କର ଏବଂ ରାହୁଲ ଗାନ୍ଧୀ ନିଜେ ଆଜି ଲୋକଙ୍କ ସାମ୍ନାକୁ ଆଜି କ୍ଷମା ପ୍ରାର୍ଥନା କରନ୍ତୁ। ଏହା ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଡିମାଣ୍ଡ କରାଯାଉଛି। ସେଥିପାଇଁ ଏ ଯେଉଁ ଷ୍ଟ୍ରିଟ୍ କର୍ଣ୍ଣର ଆଜି ରାହୁଲ ଗାନ୍ଧୀଙ୍କର ଏକ ପ୍ରତୀକ, ଆମେ ତାଙ୍କର ରୂପକୁ ଆମେ ପୋଡ଼ିଛୁ।